କ୍ରିକେଟର ସମସ୍ତ ତିନୋଟି ଫର୍ମାଟରେ ବ୍ୟାଟ୍ସମ୍ୟାନ୍ ଭାବରେ ବିରାଟ କୋହଲି ଅନେକ ରେକର୍ଡ ହାସଲ କରିଛନ୍ତି। ତିନିଟି ଫର୍ମାଟରେ ବିରାଟ କୋହଲି ହାରାହାରି 50 ପାଖାପାଖି ସ୍କୋର କରିଛନ୍ତି। କିନ୍ତୁ ଅନେକ ଥର ତାଙ୍କୁ ବୋଲିଂ କରିବାକୁ ଦେଖିବାକୁ ମିଳେ। ସାଢ଼େ ଛଅ ବର୍ଷ ବ୍ୟବଧାନ ପରେ ଅନ୍ତର୍ଜାତିକ ଟି-20 କ୍ରିକେଟରେ ସେ ବୋଲିଂ କରିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏସିଆ କପ୍ 2022 ହଂକଂ ବିପକ୍ଷ ମ୍ୟାଚ୍ ସମୟରେ ଏପରି ଏକ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। 33 ବର୍ଷୀୟ କୋହଲି ଏହି ମ୍ୟାଚରେ ପ୍ରଥମେ ଅର୍ଦ୍ଧଶତକ ହାସଲ କରିଥିଲେ। ପରେ ହଂକଂ ବିପକ୍ଷ ଇନିଂସରେ 17ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ। ସେହି ଓଭରରେ 6 ରନ ଦେଇଥିଲେ ମଧ୍ୟ କୌଣସି ୱିକେଟ୍ ପାଇନଥିଲେ। ସୂଚନାଯୋଗ୍ୟ, ମୁମ୍ବାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 2016 ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ସମୟରେ ବିରାଟ କୋହଲି ଶେଷ ଥର ବୋଲିଂ କରିଥିଲେ। ଏପର୍ଯ୍ୟନ୍ତ କୋହଲି 101ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି 12 ଥର ବୋଲିଂ କରି 4 ୱିକେଟ୍ ନେଇଛନ୍ତି।